ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ବାଲୁଙ୍କେଶ୍ୱର କ୍ରିକେଟ କ୍ଲବ ଆୟୋଜକରେ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଡେରାବିଶ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁରଠାରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ଖେଳ ପଡ଼ିଆରେ ବାଲୁଙ୍କେଶ୍ୱର କ୍ରିକେଟ କ୍ଲବ ଆନୁକୂଲ୍ୟରେ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଭାଗ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ ସାଜିଥିଲା ଆଠଗଡ଼ ବଡ଼ମ୍ବାରୁ ଆସିଥିବା ବାଲୁକେଶ୍ୱର କ୍ରିକେଟ କ୍ଲବର ଗୋଢ଼ାପୋଖରୀ। ଏହି ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ମ୍ୟାଚ୍ଟି ଆଠଗଡ଼ ଓ ଢେଙ୍କାନାଳ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ ଢେଙ୍କାନାଳ ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 5 ଓଭରରେ 65 ରନ୍ ସଂଗ୍ରହ ମଧ୍ୟ କରିଥିଲା। ଏହି ଟାର୍ଗେଟ ବାଲୁଙ୍କେଶ୍ୱର କ୍ରିକେଟ କ୍ଲବର ଗଡ଼ାପୋଖରୀ ଅତି ସହଜରେ ମ୍ୟାଚ୍ଟିକୁ ଜିତି ନେଇଥିଲା। ଏହି ମ୍ୟାଚ୍ରେ ହିରୋ ସାଜିଥିଲେ ବାଲୁକେଶ୍ୱର କ୍ରିକେଟ କ୍ଲବର କ୍ୟାପ୍ଟେନ୍ ମାନସ ରଞ୍ଜନ ମଲ୍ଲିକ। ମାନସ ହେଉଛନ୍ତି ବଳଭଦ୍ରପୁର ଗାଁର ପିଲା। ସେ ବାଲୁଙ୍କେଶ୍ୱର କ୍ରିକେଟ କ୍ଲବରେ ଖେଳନ୍ତି। ତାଙ୍କ ବ୍ୟାଟ୍ରୁ ଚୌକା ଛକା ବର୍ଷା ହେବା ଦେଖିବା ପାଇଁ ଦର୍ଶକମାନେ ଅପେକ୍ଷା କରିଥିଲେ, ଆଉ ସେ ମଧ୍ୟ ଦର୍ଶକଙ୍କୁ ନିରାଶ କରିନଥିଲେ। ସେ ବ୍ୟକ୍ତିଗତ 10ଟି ବଲ୍ ଖେଳି 6 ଗୋଟି ଛକା ଏବଂ 1ଟି ଚୌକା ସହାୟତାରେ 45 ରନ୍ ସଂଗ୍ରହ କରି ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶେଷରେ ନୀଳକଣ୍ଠପୁରରୁ ଏହି ଟୁର୍ଣ୍ଣାମେଣ୍ଟଟି ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ମାହାଙ୍ଗାରୁ ଅଭିମନ୍ୟୁଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।